ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି, ଆଉ ନାମ ଲେଖା ମଧ୍ୟ ସରିଛି। ତେବେ ଅର୍ଥ ନଥିବାରୁ ଭୁବନେଶ୍ୱରରେ ରହି ପାଠ ପଢ଼ିବା କଷ୍ଟକର ହୋଇପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ଆଦିବାସୀ ଝିଅ ଶିଖା ମଲ୍ଲିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଲୁଇସିଂ ଗାଁର ଗରିବ ଝିଅ ଶିଖା ମଲ୍ଲିକ କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ହେଲେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ବାପ ଛେଉଣ୍ଡ ଶିଖା ମଲ୍ଲିକ ମା ସହ ରହନ୍ତି। ମା ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର କଷ୍ଟମଷ୍ଟେ ଚଳିଯାଏ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ନିଜ ଚାଳ ଛପର ମାଟି ଘର ମରାମତି କରିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏଭଳି ପରିସ୍ଥିତି ଭିତରେ ଶିଖାଙ୍କ ଉଚ୍ଚଶିକ୍ଷା କଥା ବା କିଏ ପଚାରେ? ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଶିଖା ଭାଙ୍ଗି ନଯାଇ ଉଚ୍ଚଶିକ୍ଷା ପାଇଁ ନିଜେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଉପାନ୍ତ ଅଞ୍ଚଳର ଆଦିବାସୀ ଶିଖା ଭଲ ପାଠ ପଢ଼ିବ ଓ ଆଗକୁ ଜଣେ ଭଲ ମଣିଷ ହୋଇ ଅଞ୍ଚଳରେ ବିକାଶ କରିବ, ସେଥିପାଇଁ ପରିବାର ସହ ଗ୍ରାମବାସୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶିଖାଙ୍କୁ କିଛି ସାହାଯ୍ୟ କଲେ ଭବିଷ୍ୟତରେ ଶିଖା ଜଣେ ଭଲ ମଣିଷ ହୋଇପାରନ୍ତେ ବୋଲି ଆଶା ବାନ୍ଧିଛନ୍ତି ପରିବାର ଲୋକେ।
+3 କମ୍ପ୍ଲିଟ୍ କରି ସାରିବା ପରେ ପିଜି ଏଣ୍ଟ୍ରାନ୍ସ ଦେଇକରି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ପିଜି ନାଁ ଲେଖାବାର ଲାଗି ମନୋନୀତ ହେଇଛେ। ଉଧାର ଧାର କରି କରି ଆଜ୍ଞା, ଆମେ ଗରିବ ଲୋକ, ନାଁ ତ ଲେଖେଇ ଦେଇଛୁଁ, କିନ୍ତୁ ସେଠାନେ ରହିକରି ପିଜି ପଢ଼ବାର୍ ଲାଗି ମୋର୍ ପକ୍ଷେ ସମ୍ଭବ ହେଇନି ପାରୁଛେ। ସମ୍ବଳର ବହୁତ ଅଭାବ ଦେଖାଯାଉଛେ। ପରିବାର କହିଲେ ମା ଆଉ ମୁଁ ଅଛୁ। ମା ଯାହା ରୋଜଗାର କରୁଛନ୍, ସେଥିରେ ଆମର ପରିବାର ଚଲାବାର ବହୁତ କଷ୍ଟ ହଉଛେ। ତ ମୋର୍ ପିଜି ପଢ଼ବାର୍ ସ୍ୱପ୍ନଟା ଅଧୁରା ରହିଯିବା ଭଳିଆ ଲାଗୁଛେ। ତ ସରକାରଙ୍କୁ ଅନୁରୋଧ କରୁଛୁ କି ଏଥିପ୍ରତି ଧ୍ୟାନ ଦେଇକି ମତେ କିଛି ସାହାଯ୍ୟ ସହଯୋଗ କଲେ ମୁଁ ଆଗକେ ପଢ଼ି ପାରମି ଆରୁ ପଢ଼ିପାରମି ବୋଲି ମୋର ଆଶାର ବିଶ୍ୱାସ।
ଆମର ଶିଖା ମଲ୍ଲିକ ଗରିବ ଝିଅ, ବର୍ତ୍ତମାନ ଭଲ ପାଠ ପଢ଼ୁଅଛି। ବର୍ତ୍ତମାନ ସେ ଝିଅଟା ଭୁବନେଶ୍ୱରରେ ଯେତେବେଳେ ନାଁ ଲେଖାଇ ଦେଇଛି, ବର୍ତ୍ତମାନ ମାଟା କୌଣସି କାମ ଧନ୍ଦା ନାହିଁ, ବର୍ତ୍ତମାନ ଗରିବ ହୋଇକରି ବର୍ତ୍ତମାନ ସେ ଝିଅକୁ ଆମର ସରକାରୀ ତରଫରୁ ସାହାଯ୍ୟ ପାଇଲେ ସେ ଭୁବନେଶ୍ୱରରେ ପାଠ ପଢ଼ି ପାରନ୍ତି।
ପତର୍ ନେଇ ନା, ଏତେ କଷ୍ଟ କରି ଏଇଟା ମୋର୍ ଝିକେ ପଢ଼ଉଛେଁ ଆର୍
ଭୁବନେଶ୍ୱର।
ଭୁବନେଶ୍ୱର କେନ୍ତା ପଢ଼ବା ବୋଲି କରି ଇଟା ଏନ୍ତା ଭାବୁଛେଁ। କେନ୍ତା ଏଇଟା ପଇସା ପତର୍ ନାଇଁ ଯେ ହେଥିର୍ ଲାଗି ଯାଇ ନି ପାରବା।
ସରକାର
ସରକାର ଦାବି କରୁଛେଁ ଏଇଟା ମୁଇଁ ହେଥିର୍ ଲାଗି।
ଟିକେ ସାହାଯ୍ୟ କରତେ।
ସାହାଯ୍ୟ କରତେ ବେଲେ ଭଗବାନ ହେତା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ ଲାଇଭ୍। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।